ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜୁହାର ସାହୁକାରେ। ସାହୁକାରେ, ସାହୁକାରେ ଜୁହାର।
ଠିକ ଟାଇମରେ ଜୁଆରଟା ପକେଇଲୁ, ହିସାବଟା ଭୁଲ କରି ରଖିଦେଲୁ।
ହିସାବ ଭୁଲ ହେଇଗଲେ ପୁଣି ଠିକ ହେଇଯିବ ସାହୁକାରେ, ହେଲେ ଟଙ୍କା କଣ କୁଆଡେ ପଳେଇବ?
ଆଉ ପଳେଇବନି? ହିସାବ ଭୁଲ ହେଲେ ମୋ ତେଜୁଡ଼ି ଖାଲି ହେଇଯିବ।
ହଉ ତାହେଲେ ହିସାବ କରିସାରନ୍ତୁ, ମୁଁ ମୋ କଥା କହିବି ଆଉ।
ନା କହ, ମଝିରେ ତ ଆସିକି ଗୋଟେ ଜୁହାର କିଳା ପୁରେଇ ଦେଲୁ ଯେ ସେଇଟା ମୋ ମୁଣ୍ଡକୁ ଘାଣ୍ଟିଲାଣି। କୁଆଡ଼େ ଆସିଥିଲୁ କହ।
କଣ ସାହୁକାରେ, ମୁଁ ଆଗରୁ ଥରେ ଆସିଥିଲି, ମତେ ମନା କରିଥିଲେ, କହିଥିଲେ ଆର ହପ୍ତାକୁ ଦେଖିବା। ମୁଁ ପୁଣି ଏ ହପ୍ତା ଆସିଛି।
ଆଚ୍ଛା, ଗଲା ହପ୍ତାହରେ ତୁ ମତେ ଟଙ୍କା ମାଗିଥିଲୁ, ମୁଁ ତତେ ଏ ହପ୍ତାରେ ଟଙ୍କା ଦେବି ବୋଲି କହିଥିଲି।
ହଁ, ଠିକ ମନେ ପଡିଛି ସାହୁକାରଙ୍କର।
ହେଲେ ପହଲି, ତୁ ପରା ମତେ କହିଥିଲୁ ଏ ହପ୍ତାରେ ମତେ ଟଙ୍କାଟା ଦେଇଦିଅ, ମୁଁ ଆର ହପ୍ତାକୁ ସୁଝି ଦେବି।
ହଁ, ତମେ କୋଉ ଦେଲ କି?
ନଦେଲେ କଣ ହେଲା? ତୁ ମତେ ଏ ହପ୍ତାରେ ଟଙ୍କାଟା ସୁଝି ଦେଇଥାନ୍ତୁ, ମାନେ ତୋ ପାଖକୁ ଟଙ୍କାଟା ତ ଆସିସାରିଥିବ।
ହଁ, ଆସିଥିଲା।
ଆସିଥିଲା ତ ତାକୁ କଲୁ କଣ?
ତୁମେ ତ ମତେ ଗଲା ହପ୍ତା ଟଙ୍କା ଦେଲନି, ମୁଁ ଯାହା ପାଖରୁ ଆଣିଥିଲି ତାକୁ ସୁଝିଦେଲି।
ସୁଝି ଦେଲୁ ତ ପୁଣି କଣ କହୁଛୁ?
ସେଟା ସିନା ଗଲା ହପ୍ତା କଥା, ଏ ପୁଣି ଏ ହପ୍ତା କଥା।
ଆଚ୍ଛା, ତୁ ଏ ହପ୍ତାରେ ମୋଠୁ ଟଙ୍କାଟା ନେଲେ ମତେ ପୁଣି କେବେ ସୁଝିବୁ?
ଆର ହପ୍ତାକୁ।
ପୁଣି ଆର ହପ୍ତାକୁ କୋଉଠୁ ଆଣିବୁ?
ହଁ, ସେଇଭଳିଆ ଆଉ ଜଣକ କାହା ପାଖରୁ ଧାର କରିକି ଆଣିକି ସେଟା ତମକୁ ଦେଇଦେବି ଆଉ।
ତୁ ତାହେଲେ ୟା ତକିଆ ତା ମୁଣ୍ଡ ତଳେ, ତା ତକିଆ ୟା ମୁଣ୍ଡ ତଳେ ଦେଇକି ଚଲେଇଛୁ।
ହଁ, ସେଇଆ ଚଲେଇଛି, ଆଉ କଣ କରିବି ସାହୁକାରେ।
ଆଚ୍ଛା, ତୋର ସବୁ ହପ୍ତା କଣ ଟଙ୍କା ଦରକାର ହଉଛି କିରେ?
ଟଙ୍କା ପରା ମୋ ସ୍ତ୍ରୀ ଲେଡିଜ ଗ୍ରୁପ କରିକି ସେ ଗ୍ରୁପରେ ଲୋନ ଆଣିଥିଲା।
ସେଟା କଣ ହପ୍ତାକୁ ହପ୍ତା ସୁଝିବାକୁ ପଡିବ?
ହଁ ପରା, ସୁଧ ସହିତ ମୂଳ ହିସାବ କରିକି ସବୁ ହପ୍ତା ନେବେ। ଧର ବୁଧବାର ତମର ଗ୍ରୁପ ବାରି ଅଛି, ତାହେଲେ ମଙ୍ଗଳବାର ଦିନ ରାତି ସୁଦ୍ଧା ଟଙ୍କା ଯୋଗାଡ଼ କରିକି ତକିଆ ତଳେ ଦେଇକି ଶୋଇବାକୁ ପଡିବ।
ହଁ, ସେ ଧନ୍ଦା ମୁଁ ଜାଣିଛି। ଜଣେ ଯଦି ନଦେଲା ତାହେଲେ ସେଇ ଗ୍ରୁପର ଲେଡିଜ ମାନେ ତାପରେ ଜୁଲମ କରିବେ।
ସେ ଜୁଲମ ଆଗରୁ କରୁଥିଲେ, ଆଉ ସେମାନେ ଜୁଲମ କରୁନାହାନ୍ତି।
କାହିଁକି ଏବେ ଜୁଲମ କରୁନାହାନ୍ତି?
କାରଣ କାହାରି ପାଖରେ ତ ଟଙ୍କା ନାହିଁ, ଆଉ କେହି ତ ସୁଝି ପାରୁନାହାନ୍ତି, କିଏ କାହା ଉପରେ ଜୁଲମ କରିବ?
ଆଉ ତୁ ତାହେଲେ ଏତେ ବ୍ୟସ୍ତ ହଉଛୁ କାହିଁକି?
ଜୁଲମ ସିନା ସେମାନେ କରୁନାହାନ୍ତି ସାହୁକାରେ, ହେଲେ ଜୁଲମ ପରା କରୁଛି ଅର୍ଥ ଲଗାଣକାରୀ ସଂସ୍ଥା।
ଆଉ କରୋନା କଟକଣା ପାଇଁ ପରା ଅର୍ଥ ଲଗାଣକାରୀ ସଂସ୍ଥା ମାନେ କିସ୍ତି ଆଦାୟ ନ କରିବା ପାଇଁ ରୋକ ଲଗାଯାଇଥିଲା।
ହେଲେ ସେମାନେ କଣ କିଛି କଥା ଶୁଣୁଛନ୍ତି?
ଶୁଣୁନାହାନ୍ତି ମାନେ ତାଙ୍କର ଏତେ ବହପ ହେଇଗଲାଣି, ସେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି।
ହଁ ପରା, ସବୁ ବୁଧବାର ଆସିକି ପହଞ୍ଚି ଯାଉଛନ୍ତି।
କହଲି, ତୁ ତ ଜାଣିଛୁ ମୁଁ ଏ ସୁଧିଆ କାରବାରରେ କେତେ ପରଫେକ୍ଟ।
ହଁ ସାହୁକାରେ, ତୁମେ ଯାହାକୁ ଦବ ତାଠାରୁ ପୁରା ଜୋକ ଭଳିଆ ଶୋଷିକି ନବ ଆଉ।
ବାସ୍, ଏବେ ଯୋଉ ଭଳିଆ କରୋନା ସମସ୍ତଙ୍କ ହାତ ବନ୍ଦ କରିଦେଇଛି, ମୁଁ ଜୋକ ଭଳିଆ କଣ ଶୋଷିବି ନା ଟିଙ୍କ ଭଳିଆ କଣ ଶୋଷିବି, ମୁଁ ବି କିଛି କୋହଳ କରିଛି।
ହେଲେ ସେ ସଂସ୍ଥା ତ ପୁରା ଏକଦମ ନଛଡ଼ ବନ୍ଧା।
କିରେ, ତମେ ନହେଲେ ପ୍ରଶାସନକୁ ଜଣଉନ?
ସାହୁକାରେ, ଟଙ୍କାଟା ଯେତେବେଳେ ଆମେ ତାଙ୍କ ପାଖରୁ ନେଇଥିଲୁ ସେତେବେଳେ ପ୍ରଶାସନକୁ ଜଣେଇନାହୁଁ, ଆଉ ଏବେ ନ ସୁଝି ପାରିକି ପ୍ରଶାସନକୁ ଜଣେଇଲେ ପ୍ରଶାସନ କଣ ଶୁଣିବ?
ହଁ, ଲୋକମାନଙ୍କର ସମୂହ ଅସୁବିଧା ଯେତେବେଳେ ହଉଛି କାହିଁକି ଶୁଣିବନି ପ୍ରଶାସନ?
ତାହେଲେ କଣ କରିବୁ ସାହୁକାରେ?
କିରେ, କରୋନା ପାଇଁକି କିସ୍ତି ଆଦାୟରେ ରୋକ ଲଗେଇଛି ସରକାର, ହେଲେ ଦିନକୁ ଦିନ ଏ ଜୁଲମ ବଢୁଛି ଋଣ ଦେଇଥିବା ସଂସ୍ଥାର। ଟିକେ ପ୍ରଶାସନକୁ ବିଚାର, ତୁମେ ତ କହିବ ଉପାୟ ପାଉନୁ, ସବୁଆଡୁ ଆମେ ନାଚାର।
ଆମେ କହିଲେ କଣ ପ୍ରଶାସନ ଦେଖିବ ଖବର?
ପ୍ରଶାସନ ନିଶ୍ଚୟ ରଖିବ ନଜର।